ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଧର୍ମଶାଳାରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଚାରିଟି ଲେଖାଏଁ ମ୍ୟାଚ୍ ଖେଳି ଅପରାଜୟ ଅଛନ୍ତି। 8 ପଏଣ୍ଟ ସହିତ ଟେବୁଲର ପ୍ରଥମରେ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ସ୍ଥାନରେ ଅଛି ଭାରତ। ଆଉ ଆଜିର ମ୍ୟାଚ୍ରେ ଯିଏ ହାରିବ, ଚଳିତ ବିଶ୍ୱକପ୍ରେ ତାର ହେବ ପ୍ରଥମ ପରାଜୟ। ତେଣୁ ଟକ୍କର ହେବ ଜୋରଦାର। କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ଅଛନ୍ତି। ସେଭଳି ଭାରତୀୟ ବୋଲରଙ୍କ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ପ୍ରତିପକ୍ଷଙ୍କୁ ଘାଇଲା କରୁଛନ୍ତି। ତେଣୁ ଆଜି ବି ଟିମ୍ ଇଣ୍ଡିଆ ଏହି ଫର୍ମ ଜାରି ରଖିବ ବୋଲି ଆଶା କରାଯାଉଛି। ଆଉ ଏପଟେ ନ୍ୟୁଜିଲାଣ୍ଡ ମଧ୍ୟ ଜବରଦସ୍ତ ଫର୍ମରେ। ଇଂଲଣ୍ଡ ସମେତ ତିନିଟି ଦୁର୍ବଳ ଦଳ ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିବା ବେଳେ ଭାରତ ଏବଂ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶକୁ ହରାଇଛି ଭାରତ। ତେଣୁ ଭାରତର ପଲ୍ଲା କେଉଁଠି ନା କେଉଁଠି କିଛିଟା ଭାରି ଲାଗୁଛି। ସମସ୍ତ କ୍ରିକେଟ ପ୍ରେମୀଙ୍କର ନଜର ଆଜିର ମ୍ୟାଚ୍ ଉପରେ ଏବଂ ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି କି ଦୁଇଟି ଟିମ୍ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବିଶ୍ୱକପ୍ରେ ଯେତେ ମ୍ୟାଚ୍ ଖେଳାଯାଇଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ସବୁଠୁ ଦୁଇଟି ଶ୍ରେଷ୍ଠ ଟିମ୍ ବର୍ତ୍ତମାନ ସୁଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁଇଟି ଶ୍ରେଷ୍ଠ ଟିମ୍ ମଧ୍ୟରେ ଲଢ଼େଇ ବା ନିଶ୍ଚୟ ଗୋଟେ ରୋମାଞ୍ଚକର ମୁକାବିଲା ହେବ। ଏବଂ ଭାରତ ପାଇଁ ତ ବହୁତ କିଛି ବା ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଗୁରୁତ୍ୱ ରଖୁଛି ଏଇ ମ୍ୟାଚ୍। ଏଇଥିପାଇଁ କି କାରଣ ସେ ତିକ୍ତତା ଆଜି ଯାଏଁ ମଧ୍ୟ ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ସେ 2019ର ସେମିଫାଇନାଲ ହଉ ବା ପରବର୍ତ୍ତୀ ସମୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହଉ, ଏ ଦୁଇଟି ଜାଗାରେ ନ୍ୟୁଜିଲାଣ୍ଡ ଠାରୁ ମାତ ଖାଇଥିଲା ଭାରତ। ତେଣୁ ଆଜି ମଧ୍ୟ ସେ ବଦଲା ନେବା ପାଇଁ ବା ସେ ତିକ୍ତତାକୁ ଭୁଲିବା ପାଇଁ ଭାରତୀୟ କ୍ରିକେଟ ଫ୍ୟାନଙ୍କ ପାଖରେ ଏକ ଅପୂର୍ବ ସୁଯୋଗ କହିଲେ ଭୁଲ ହେବ ନାହିଁ। ଏବଂ ନିଜ ଖେଳାଳିଙ୍କ ଉପରେ ସେ ଆଶା ଏବଂ ବିଶ୍ୱାସ ରଖିଛନ୍ତି ତମାମ ଭାରତୀୟ କ୍ରିକେଟ ପ୍ରେମୀ। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଭାରତରେ ଗୋଟେ ସମସ୍ୟା ହୋଇଛି ବର୍ତ୍ତମାନ ଆହତ। କାରଣ ଆମେ ଦେଖିଲେ ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡ ବାହାରକୁ ଗଲେ ଏବଂ ତାପରେ ସ୍ପଷ୍ଟ ହେଲା କି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ନ ଖେଳନ୍ତି, ତାହେଲେ ଆମେ ଟିମ୍ର ଯେଉଁ ବାଲାନ୍ସ କଥା କହୁ ବା ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଯେଉଁ ବାଲାନ୍ସ ଆଣନ୍ତି, ସେଇଟା ନିଶ୍ଚୟ ଟିକେ ହଲଚଲ ହେବ। ଏବଂ ହାର୍ଦ୍ଦିକଙ୍କ ଜାଗା କିଏ ନେବେ, ଟିମ୍ ଇଣ୍ଡିଆର ରଣନୀତି କ'ଣ ହୋଇପାରେ, ତା ଉପରେ ମଧ୍ୟ ନଜର ରହିବ। ଏବଂ ପ୍ଲେଇଂ 11କୁ ନେଇ ମଧ୍ୟ ଆଜି ଅନେକ ଚର୍ଚ୍ଚା। କାରଣ ଯଦି ପାଣ୍ଡ୍ୟା ନ ଖେଳନ୍ତି ବା ସ୍ପଷ୍ଟ ତ ହୋଇସାରିଛି ପାଣ୍ଡ୍ୟା ଖେଳିବେନି, ତାହେଲେ ପାଣ୍ଡ୍ୟା ଜାଗାରେ କିଏ ଖେଳିବେ? କାରଣ ପୂର୍ବ ମ୍ୟାଚ୍ରେ ଶାର୍ଦୁଲ ଠାକୁର ଖେଳୁଥିଲେ। ତେଣୁ ପାଣ୍ଡ୍ୟା ଜାଗାରେ ଜଣେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଖେଳେଇବ ଭାରତୀୟ ଟିମ୍ ନା ଜଣେ ସ୍ପେଶାଲିଷ୍ଟ ବୋଲର ଖେଳେଇବ, ଅର୍ଥାତ୍ ମହମ୍ମଦ ସାମିଙ୍କୁ ଖେଳେଇବେ ନା ସୂର୍ଯ୍ୟକୁମାର ଯାଦବକୁ ଖେଳେଇବେ, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କିନ୍ତୁ କ୍ରିକେଟ ପ୍ରେମୀ ଆକଳନ କରୁଛନ୍ତି, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତର ଶେଷ ଅସ୍ତ୍ର କହିଲେ ଭୁଲ ହେବ ନାହିଁ। ଯେତେବେଳେ ଟିମ୍ ସଙ୍କଟରେ ଥିବ ବା ଟିମ୍ର ପରିସ୍ଥିତି ଖରାପ ଥିବ, ତାହେଲେ 6 ନମ୍ବର, 7 ନମ୍ବର ବ୍ୟାଟ୍ସମ୍ୟାନ୍ ଟିମ୍କୁ ଆଗେଇ ନେବେ। ତେଣୁ ସେ ଜାଗାରେ ସେଭଳି ଜଣେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ମ୍ୟାଚ୍ରେ ଖେଳିଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଆଉ ଅନ୍ୟପଟେ ଯାହା ଫୋରକାଷ୍ଟ ରହୁଛି ବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି କି ଏହି ମ୍ୟାଚ୍ରେ ବର୍ଷା ଦେଖା ଦେଇପାରେ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଧର୍ମଶାଳାରେ ଶେଷ ମ୍ୟାଚ୍ ଯେତେବେଳେ ହୋଇଥିଲା, ସେ ସମୟରେ ମଧ୍ୟ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। ଏବଂ ସେ ତିକ୍ତତା, ସେ ଦୃଶ୍ୟ ଆଜି ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରୁ ଯାଇନି। ଏବଂ ପୁଣି ଭାରତ ଏବଂ ନ୍ୟୁଜିଲାଣ୍ଡ ସେଇ ଧର୍ମଶାଳା ଗ୍ରାଉଣ୍ଡରେ। ଏବଂ ଧର୍ମଶାଳା ପଡ଼ିଆ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଗୋଟେ ଏଜ୍ କୁହାଯାଇପାରେ। କାରଣ ଆମେ ନ୍ୟୁଜିଲାଣ୍ଡର ଯେଉଁ ସବୁ ପିଚ୍ ଦେଖେ, ଫିଲ୍ଡ ଦେଖେ, ସମ୍ଭବତଃ ଧର୍ମଶାଳା ସହିତ ତାର ଗୋଟେ ସାମଞ୍ଜସ୍ୟ ରହେ। ତେଣୁ ନ୍ୟୁଜିଲାଣ୍ଡ ଖେଳାଳି ମଧ୍ୟ ଯେତେବେଳେ ଧର୍ମଶାଳାରେ ଖେଳିବେ, ସ୍ୱାଭାବିକ ଭାବରେ ତାଙ୍କୁ ଟିକେ ମନେ ହେବ କି ହୁଏତ ଗୋଟେ ଘରୋଇ ପରିବେଶ ଅଛି ବା ଘରୋଇ ପରିବେଶ ଭଳି ଲାଗିବ। ଏବଂ ସେ ଜାଗାରେ ଭାରତକୁ ସାମ୍ନା କରିବା ନିଶ୍ଚୟ କଠିନ ତ ହେବ, ତା ସହିତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ ଫୋରକାଷ୍ଟ ରହୁଛି ପାଗ କୋହଲା ରହିପାରେ ଏବଂ ଯଦି କିଛି ସମୟ ପାଇଁ ବର୍ଷା ମଧ୍ୟ ହୁଏ, ତାହେଲେ ପିଚ୍ ନିଶ୍ଚୟ ଫାଷ୍ଟ ବୋଲରଙ୍କ ପାଇଁ ସୁହାଇପାରେ। ଏବଂ ଯଦି ପିଚ୍ ଫାଷ୍ଟ ବୋଲରଙ୍କୁ ସୁହାଏ, ତାହେଲେ ଭାରତ ପାଇଁ ଆମେ ଦେଖୁଛେ ସର୍ବଦା ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଯେଉଁମାନେ ରହୁଛନ୍ତି, ସେମାନେ ଅଡୁଆ ସୃଷ୍ଟି କରୁଛନ୍ତି, ବେଳେବେଳେ ଘାତକ ମଧ୍ୟ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ଭାରତ ପାଇଁ ଏ ଗୋଟେ ନିଶ୍ଚୟ ଚିନ୍ତାର କଥା। ଏବଂ ଫର୍ମ କଥା ଯଦି ଆମେ ଆଲୋଚନା କରିବା, ଭାରତୀୟ ଖେଳାଳି ବା ଟିମ୍ କମ୍ବିନେସନ, ପ୍ରତିଟି ଖେଳାଳି ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ବୋଲିଂ ଡିପାର୍ଟମେଣ୍ଟ ହଉ, ଫିଲ୍ଡିଂ ଡିପାର୍ଟମେଣ୍ଟ ହଉ ବା ବ୍ୟାଟିଂ ଡିପାର୍ଟମେଣ୍ଟ ହଉ, ତିନିଟି ଡିପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଖେଳାଳିମାନେ ଉନ୍ନତ ପ୍ରଦର୍ଶନ କରିଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ ଅପଡେଟ୍ ଆମେ ଜାଣିନେବା, ତା ସହିତ ଚର୍ଚ୍ଚା, ଆକଳନ କ'ଣ ରହୁଛି, ବିଶେଷଜ୍ଞଙ୍କର ପୂର୍ବାନୁମାନ କ'ଣ ରହୁଛି। ମୋ ସହଯୋଗୀ ଅଶ୍ୱିନୀ ମୋ ସହିତ ରହୁଛନ୍ତି, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କୁ ଅଧିକ ସୂଚନା ଦେବେ। ଅଶ୍ୱିନ, ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ ଗୁରୁତ୍ୱ ଏବଂ ଆଜିର ମ୍ୟାଚ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱ, କିନ୍ତୁ ଏହା କୁହାଯାଇପାରେ ଏ ଡୁ ଅର୍ ଡାଏ ମ୍ୟାଚ୍ ନୁହେଁ। ତେଣୁ ଉଭୟ ଟିମ୍ ପାଖରେ ସୁଯୋଗ।
ବିଭୁ, ବର୍ତ୍ତମାନ ଚାଲିଛି ବିଶ୍ୱକପ୍ ମୁକାବିଲା। ବର୍ତ୍ତମାନ ଭାରତ ଆଉ ନ୍ୟୁଜିଲାଣ୍ଡ ଆଜି ତାଙ୍କର ପଞ୍ଚମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଯାହା ଭାଇରାଲ ହେଉଛି, ସେ ବିଷୟରେ ଟିକେ ଅବଗତ କରିକି ଖେଳକୁ ଆସିବି। ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହିତ କଥା ହେଉଛନ୍ତି ଯେ ବର୍ତ୍ତମାନ ଆଇସିସିର ଯେତେ ମୁକାବିଲା ହେଇଛି, ଏଥିରେ ନ୍ୟୁଜିଲାଣ୍ଡ ସବୁବେଳେ ଭାରତ ଉପରେ ଭାରି ପଡ଼ିଛି, ତେବେ ଏବେ କ'ଣ ହବ? ଆଉ ସେ ସମୟରେ ରୋହିତ ଶର୍ମାଙ୍କର ଯୋଉ ରିଆକ୍ସନ ରହୁଛି, ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରୋହିତ ଶର୍ମା ହସୁଛନ୍ତି ଏବଂ କହୁଛନ୍ତି ଯେ ଏ ଟିମ୍ ସେ ଟିମ୍ ନୁହଁ। ଏ କଥା ମଧ୍ୟ ପ୍ରେସ୍ କନଫରେନ୍ସରେ କହିଥିଲେ, ଯେତେବେଳେ ସବୁ କ୍ୟାପ୍ଟେନ ମାନେ ଏକାଠି ହେଇଥିଲେ, କ୍ୟାପ୍ଟେନ ଡେରେ ଏକାଠି ହେଇଥିଲେ। ଅର୍ଥାତ୍ ରୋହିତ ସୂଚେଇ ଦେବାକୁ ଚାହୁଁଛନ୍ତି, 2019 ବିଶ୍ୱକପ୍ରେ ଯୋଉ ଟିମ୍ ଯାଇଥିଲା, ବର୍ତ୍ତମାନ ସେ ଟିମ୍ ନୁହଁ, ଏ ଟିମ୍ ସେଇ ଟିମ୍ ଯିଏ ଅର୍ଥାତ୍ 50 ରନ୍ ଭିତରେ ଯଦି 3 ୱିକେଟ୍ ପଡୁଛି, ତାପରେ ବି 268, 270, 280, 300 ରନ୍ ଚେଜ୍ କରିବାର କ୍ୟାପାବିଲିଟି ରଖିଛି। ଅର୍ଥାତ୍ ବିପର୍ଯ୍ୟୟକୁ କେମିତି ସାମ୍ନା କରାଯାଇପାରେ, ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିକି ଆସିଛନ୍ତି।
ବିଲକୁଲ ଅଶ୍ୱିନ, ଏବଂ ଯେଉଁ କଥାକୁ ନେଇ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଏବଂ ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ଯଦି ଆମେ ଦେଖିବା, କେଏଲ୍ ରାହୁଲ 5 ନମ୍ବରରେ ଖେଳିବା, ତାଙ୍କ ଉପରେ ଶ୍ରେୟସ ଆୟର ଖେଳିବା, ଏହା ପ୍ରଥମରୁ ହିଁ ବାର୍ତ୍ତା ଦେଉଥିଲା କି ଟିମ୍ ଇଣ୍ଡିଆ ଯେଉଁ ସବୁ ପୂର୍ବରୁ ସଙ୍କଟର ସାମ୍ନା କରିଛି, ଅର୍ଥାତ୍ 10 ରନ୍ରେ ଯଦି 3ଟି ୱିକେଟ୍ ପଡ଼ିଯାଏ ବା 15 ରନ୍ରେ ଯଦି 4ଟି ୱିକେଟ୍ ପଡ଼ିଯାଏ, ତାହେଲେ ଟିମ୍ ଇଣ୍ଡିଆକୁ କିଏ ସମ୍ଭାଳିବ? ଏବଂ ସେ ଜାଗା ବର୍ତ୍ତମାନ ଆମେ ଦେଖୁଛେ କେଏଲ୍ ରାହୁଲ ନେଉଛନ୍ତି, ଶ୍ରେୟସ ଆୟର ଅଛନ୍ତି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଯେଉଁ ସଙ୍କଟ ଥିଲା, ବର୍ତ୍ତମାନ ସେ ସଙ୍କଟ ଧୀରେ ଧୀରେ ଦୂର ହେଉଛି। ଆମେ କ୍ରିକେଟ ଆଲୋଚନାକୁ ଆହୁରି ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି କ୍ରିକେଟ ଏକ୍ସପର୍ଟ ଶୋଭନା ମିଶ୍ର ଆମ ସହିତ ଅଛନ୍ତି, ସେହିଭଳି କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶୋଭନା, କେମିତି ଅଛନ୍ତି ପ୍ରଥମେ? ଆଉ ଆଜିର ମ୍ୟାଚ୍ ଡୁ ଅର୍ ଡାଏ ତ ନୁହେଁ, ମୁଁ ଯେମିତି ପ୍ରଥମରୁ କହୁଥିଲି, କିନ୍ତୁ ସୁଯୋଗ ଭରପୁର ଅଛି ଏବଂ ଆଗକୁ ବଢ଼ିବା ପାଇଁ ବା ଗୋଟେ ସେମିଫାଇନାଲର ରାସ୍ତା ଆଜି ଖୋଲିଯିବ।
ନିଶ୍ଚୟ ଭାବରେ। ନମସ୍କାର ଏବଂ ଆଜି ମହାଅଷ୍ଟମୀ, କିଛି ଜଣ ମହାନବମୀ ମଧ୍ୟ ପାଳନ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଲାଇଭ୍ ଯୋଡ଼ି ହେଇଛେ, କ୍ରିକେଟ ତ ଦେଖିବା, ତା ସହିତ ପୂଜା ମାହୋଲ ବି ଅଛି। ଆଜି ଗୋଟେ ବହୁତ ବଢିଆ ଡେ ମ୍ୟାଚ୍ ଦେଖିବା ପାଇଁ ଇଣ୍ଡିଆର। ଯେମିତି ଆମର ଆଙ୍କର କହୁଛନ୍ତି ଯେ ଆଜି do or die situation ନାହିଁ, ଆମେ ଅଲରେଡି ଜିତିକି ଅଛୁ, ପଜିଟିଭ ଅଛୁ। ଇଭେନ୍ ନ୍ୟୁଜିଲାଣ୍ଡ ମଧ୍ୟ ଜିତି ଜିତିକି ଆସିଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଆଜି ଡୁ ଆଣ୍ଡ ଡାଏ ନୁହଁ। ଆମେ ଆଶା କରିପାରିବା ଯେ ଦି ଜଣ ଦି ଜଣ ନ୍ୟାଚୁରାଲ ଗେମ୍ ଖେଳିବେ, ବଟ୍ ଆମ ଆଶା ଭୁଲ ହବାର କେତେବେଳେ ବି ଚାନ୍ସେସ୍ ଅଛି, କାହିଁକିନା ସମସ୍ତେ ଚାହିଁବେ ଜିତିକି ନେକ୍ସଟ ଲେଭେଲକୁ ଯିବା ପାଇଁ। ଫର୍ଦର ଯୋଉ ମ୍ୟାଚେସ୍ ଗୁଡ଼ିକ ଇଣ୍ଡିଆର ଯଦି ଅଛି, ଆହୁରି ପାୱାରଫୁଲ ଟିମ୍ ସହିତ ମ୍ୟାଚ୍ ଅଛି, ଯେମିତି ସାଉଥ ଆଫ୍ରିକା ସାଙ୍ଗରେ ଆମେ ଖେଳିନେ, ଇଂଲଣ୍ଡ ଏବେ ହାରିଛି, କିନ୍ତୁ ମେ ବି ଆମକୁ ଇଂଲଣ୍ଡ ଆଗକୁ ଭାରି ପଡ଼ିଯାଇପାରେ। ତେଣୁ ଯେତେ ଶୀଘ୍ର ଆମେ ଜିତିକି ନିଜର ପଏଣ୍ଟ ଲିଷ୍ଟରେ, ଆମେ ସ୍କୋର ଟେବଲରେ ହାଇ ରହିପାରିବା, ଆମ ପାଇଁ ସେତେ ଭଲ। ଆଉ ହଁ, ଯେମିତି କହୁଥିଲେ ଆମର ପୂର୍ବରୁ ଅଶ୍ୱିନୀ ବାବୁ ଯେମିତି କହୁଥିଲେ କି ସେଇ ଟିମ୍ ଆଉ ନାହିଁ ୱାର୍ଲଡ କପ୍ରେ। ଆକ୍ଚୁଆଲି ଇଣ୍ଡିଆର ୱାର୍ଲଡ କପ୍ରେ ଏବେ 11ଟି ଜାଗା ପରେ ବି ଶମି ବାହାରେ ବସିଛନ୍ତି, ସୂର୍ଯ୍ୟକୁମାର ଯାଦବ ବାହାରେ ବସିଛନ୍ତି, ଗାୟକୱାଡ ବାହାରେ ବସିଛନ୍ତି, ଜୟସୱାଲ ବାହାରେ ବସିଛନ୍ତି। ମାନେ ଆମ ଟିମ୍ ଏତେ ସୁଦୃଢ, ଭଲ ଭଲ ପ୍ଲେୟାର ମାନେ ବାହାରେ ବସିଛନ୍ତି। So yes, we are not the old team. ତେଣୁ ଆମର ବର୍ତ୍ତମାନର ପ୍ଲେଇଂ 11 ଦ ଟପ୍ରେ ଅଛନ୍ତି ଆଉ ନ୍ୟୁଜିଲାଣ୍ଡକୁ ହରାଇବାର ଆଜି ବହୁତ ଚାନ୍ସେସ୍ ଅଛି।
ବିଲକୁଲ, ଏବଂ ଆପଣ ଯେମିତି କହିଲେ କି ବେଞ୍ଚ ଷ୍ଟ୍ରେନ୍ଥ ଯାହାର ଯେତେ ଶକ୍ତ ଥାଏ, ସେ ଟିମ୍ ନିଶ୍ଚୟ ସେତିକି ଶକ୍ତ ଲାଗେ, କାରଣ ବଦଳ ଖେଳାଳି ମଧ୍ୟ ଯଥେଷ୍ଟ ରହିଥାନ୍ତି ଏବଂ ଭାରତ କ୍ଷେତ୍ରରେ ମଧ୍ୟ ଆମେ ସେଇ କଥା ଦେଖୁଛେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜାଗା ବା ସେ ବାଲାନ୍ସ ବାସ୍ତବରେ କିଏ କରିପାରିବ, ତାକୁ ନେଇ ମନରେ ସନ୍ଦେହ ଏବଂ ପ୍ରଶ୍ନ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ଉଭୟ ଟିମ୍ ବର୍ତ୍ତମାନ ସୁଦ୍ଧା ଦମଦାର ପ୍ରଦର୍ଶନ କରିଛନ୍ତି। ବିଶ୍ୱକପ୍ର ବର୍ତ୍ତମାନ ସୁଦ୍ଧା ଦୁଇଟି ଶ୍ରେଷ୍ଠ ଟିମ୍, ଗୋଟେ ସୁନ୍ଦର ମୁକାବିଲା ବା ଚମତ୍କାର ମୁକାବିଲାର ଆଶା ଆମେ କରୁଛେ।
ନିଶ୍ଚିତ ଭାବରେ ମୁକାବିଲା ଚମତ୍କାର। କ୍ରିକେଟରେ ସବୁବେଳେ ଆମେ ଦେଖିଛେ ଏବଂ ବିଶ୍ୱକପ୍ ମଇଦାନରେ ଯେତେବେଳେ ଖେଳୁଛନ୍ତି ଦୁଇଟି ବଡ଼ ଦଳ ଏବଂ ଉଭୟ ଦଳ ଏପର୍ଯ୍ୟନ୍ତ ଅନବିଟିନ୍ ଅଛନ୍ତି, ଗ୍ରୁପରେ ଟପ୍ କରୁଛନ୍ତି, ଉଭୟ ଚାରି ଚାରିଟା ମ୍ୟାଚ୍ ଜିତିକି କନଫିଡେନ୍ସ ଲେଭେଲ୍ ମଧ୍ୟ ଉପରେ ରଖିଛନ୍ତି। ସେ ଟାଇମ୍ରେ ଏଇ ମ୍ୟାଚ୍ ନିଶ୍ଚିତ ଗୋଟେ ବଡ଼ ମୁକାବିଲା ହେବାକୁ ଯାଉଛି ଏବଂ ଉଭୟ ଦଳ ପାଇଁ ମଧ୍ୟ ସେମିଫାଇନାଲ୍ ପାଇଁ ଗୋଟେ ପାଦ ରଖିଦେବାର ସୁଯୋଗ ରଖିଛି ଏ ମ୍ୟାଚ୍। ଯେଉଁ ଦଳ ବିଜୟୀ ହେଉଛି, ସେ ନିଶ୍ଚୟ ସେମିଫାଇନାଲର ଗୋଟେ ପାଖାପାଖି ପହଞ୍ଚିଯିବ। ମୁଁ କିନ୍ତୁ କହିବି, ଏ ମ୍ୟାଚ୍ ସବୁବେଳେ କାହିଁକି ଭାରତ ପାଇଁ କଷ୍ଟ? ଆମେ ଅନେକ ସମୟରେ ଭାରତ ପାକିସ୍ତାନ କଥା ବହୁ ହାଇ ଭୋଲ୍ଟେଜ୍ କଥା କହିଥାଉ, ଭାରତ ଅଷ୍ଟ୍ରେଲିଆ କଥା ମଧ୍ୟ ହାଇ ଭୋଲ୍ଟେଜ୍ କହିଥାଉ। କିନ୍ତୁ ମୁଁ କହିବି ନ୍ୟୁଜିଲାଣ୍ଡ ସବୁଠୁ ଆଉ ଏକ ଦଳ, ଯେଉଁ ଦଳ ସବୁବେଳେ ସବୁବେଳେ ଯେତେବେଳେ ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ, ବାଇଲାଟେରାଲ ସିରିଜ୍ ତ ଅଲଗା କଥା, କିନ୍ତୁ ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳେ, ବିଶେଷ କରି ଆଇସିସି ଇଭେଣ୍ଟ ଖେଳିଲା ବେଳେ ନିଶ୍ଚୟ ନ୍ୟୁଜିଲାଣ୍ଡ ଗୋଟେ ଟ୍ରିକି ଟିମ୍, ଯେଉଁକୁ ସବୁବେଳେ ମୁକାବିଲା କରିବା ପାଇଁ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜ ବେଶୀ ଆସିଥାଏ। କାରଣ ସେ ଦଳ ବିଗତ କିଛି ବର୍ଷ ଧରି ଯେଭଳି କ୍ରିକେଟ ଖେଳୁଛି, ନ୍ୟୁଜିଲାଣ୍ଡ ଏତେ ବାଲାନ୍ସ ଟିମ୍ ରଖିଛି ଏବଂ ବ୍ୟାଟିଂ ବୋଲିଂ ଭିତରେ ଏତେ ଗୋଟେ ସମନ୍ୱୟ ରଖିଛନ୍ତି ଏବଂ ଲଢ଼ୁଆ ପ୍ରକୃତି ଦେଖାଇଛନ୍ତି। ଫିଲ୍ଡିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ସବୁ ଦଳରେ ଚ୍ୟାଲେଞ୍ଜ ଦେଇଥାଏ। ତ ଭାରତ ଯେତେବେଳେ କାଜୁଆଲ ହେଇଯାଏ, ଆମେ ଭଲ ଖେଳୁଛୁ କିମ୍ବା ଓଭର କନଫିଡେଣ୍ଟ ହେଇଯାଏ, ସେତେବେଳେ ନିଶ୍ଚୟ ଦଳକୁ ଟିକେ ଅସୁବିଧାରେ ପକାଇଥାଏ। ଏବଂ ସେମାନଙ୍କର ବୋଲିଂ ଟିମ୍ ସାଉଦି କଥା କୁହନ୍ତୁ, ଟ୍ରେଣ୍ଟ ବୋଲ୍ଟ କଥା କୁହନ୍ତୁ, ହେନରୀ ତ ଆସିଯାଇଛନ୍ତି ପୁଣି ଆହୁରି ତାଙ୍କର ଆଉ ଏକ ବଡ଼ ବିକଳ୍ପ ନେଇକି, ଯିଏକି ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଭଲ କରି ଆସିଛନ୍ତି ବିଗତ ଗୋଟେ ବର୍ଷ ଧରି। ତ ଭାରତକୁ ନିଶ୍ଚିତ ଭାବରେ ସମସ୍ତେ ଶୀର୍ଷକ୍ରମ ବ୍ୟାଟିଂ କଥା କୁହନ୍ତୁ, ମଧ୍ୟକ୍ରମରେ ବ୍ୟାଟିଂ କଥା କୁହନ୍ତୁ, ଭଲ କରିଛନ୍ତି, ବୋଲର ମଧ୍ୟ ଭଲ କରିଛନ୍ତି। କିନ୍ତୁ ଆଉ ଏକ ଦିନ, ଆଉ ଏକ ମ୍ୟାଚ୍ ଏବଂ ଆଉ ଏକ ନୂଆ ପଡ଼ିଆ। ଏ ପଡ଼ିଆରେ ମୁଁ କହିବି ନିଶ୍ଚିତ ଭାବରେ ତାଙ୍କୁ ଦେଖାଇବାକୁ ପଡ଼ିବ, କାରଣ ଏ ସାରା ବିଶ୍ୱକପ୍ରେ ଯେଉଁ 8-10ଟି ମ୍ୟାଚ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି ଦୋସଟିରେ, ସବୁଠୁ ଧର୍ମଶାଳା ପିଚ୍ ଟିକେ ନିଆରା ଅଛି, ଲୋ ସ୍କୋରିଂର ଚାନ୍ସେସ୍ ଅଛି।
ଯେମିତି ମୁଁ କହୁଥିଲି କି ଧର୍ମଶାଳା ପରିବେଶ ଉଭୟ ଟିମ୍କୁ ସୁହାଇବ, କାରଣ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଗୋଟେ ନିଜର ପରିବେଶ ଭଳି ମନେ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପାହାଡ଼ ପ୍ରକୃତି ଭରା ପରିବେଶ ଭିତରେ ଅଛି ଏବଂ ହାଇ ଅଲ୍ଟିଚ୍ୟୁଡ଼ରେ ଗ୍ରାଉଣ୍ଡ ଅଛି, ସେଟା ସବୁଠୁ ଗୋଟେ ବେଶୀ ଚ୍ୟାଲେଞ୍ଜ ହେବ ପେସ୍ ବୋଲରମାନଙ୍କୁ। ନିଶ୍ଚିତ ଭାବରେ ଏ ପଡ଼ିଆ ସୁହାଇବ ଏବଂ ନ୍ୟୁଜିଲାଣ୍ଡକୁ ଯେଉଁ କହୁଥିଲେ ଯେ ହୋମ୍ କଣ୍ଡିସନର ଗୋଟେ ମାହୋଲ ଦେବ, ତା ମଧ୍ୟ ଦେବ। କିନ୍ତୁ ଭାରତ ତାର ଘରୋଇ ଦର୍ଶକ ସମ୍ମୁଖରେ ଖେଳିବ। ମୁଁ କହିବି ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ହେବ, ବର୍ଷା ନ ହଉ, ଗୋଟେ ପୁରା ମ୍ୟାଚ୍, ପୁରା 50-50 ଓଭରର ଫୁଲ୍ ମ୍ୟାଚ୍ଟେ ହଉ ଏବଂ ୱାର୍ଲଡ କପ୍ର ଗୋଟେ ବଡ଼ ଦମଦାର ମ୍ୟାଚ୍ଟେ ମିଳୁ ସବୁ ପ୍ରଶଂସକମାନଙ୍କୁ, ସେଇଟା ବଡ଼ କଥା ହେବ। ଲିଗ୍ ମ୍ୟାଚ୍ ବେଶୀ ଗୁରୁତ୍ୱ ରଖିନି ଆଗକୁ ଯିବା ନ ଯିବାର କଥା, କିନ୍ତୁ ମୁଁ କହିବି ମ୍ୟାଚ୍ ଉଭୟ ଦଳ ପାଇଁ ଗୋଟେ ବଡ଼ ପରୀକ୍ଷା ନେଇଯିବ। ଆଗରୁ ଯେତେବେଳେ ଆପଣ ନକ୍ଆଉଟ୍ ଯିବେ କି ଆଗକୁ ଯିବାକୁ ଚାହୁଁଥିବେ, ତାହେଲେ ଏ ମ୍ୟାଚ୍ ଡିସାଇଡ଼୍ କରିଦେବ ଆପଣଙ୍କର କ୍ୟାରେକ୍ଟର କେତେ, ଆପଣଙ୍କ କେତେ ଫାଇଟିଂ ଆବିଲିଟି ରଖିଛନ୍ତି, ସବୁ କଥା ଏଇ ମ୍ୟାଚ୍ ହିଁ ଦେଖେଇଦେବ ଆପଣଙ୍କୁ କେତେ ଯିବାକୁ ପଡ଼ିବ, ଆପଣ ଆଗକୁ ଯାଇପାରିବେ ନା ନାହିଁ, ସେ କଥା ନିଶ୍ଚୟ କହିବି। ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରମାନଙ୍କ କଥା କୁହନ୍ତୁ, ସମସ୍ତେ ଏ ମ୍ୟାଚ୍ରେ ଗୋଟେ ବଡ଼ ନିଶ୍ଚୟ ହେବ। ମୁଁ କହିବି ଦଳ ଚୟନ ନିଶ୍ଚୟ ନେଇ ତ ଭାରତ ଦ୍ୱନ୍ଦ୍ୱରେ ଅଛି, କାରଣ ବଳ ପାଖେ ବହୁତ ବିକଳ୍ପ ଅଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଏକମାତ୍ର ବିକଳ୍ପ ଥିଲେ, ଯାହାର ଲାଇକ୍ ରିପ୍ଲେସମେଣ୍ଟ ନାହିଁ ଦଳରେ, ଗୋଟେ ପେସ୍ ବୋଲର କ୍ଷମତା ଏବଂ ଗୋଟେ ଭଲ ବ୍ୟାଟିଂ କରୁଥିବା ଭଳିଆ ବ୍ୟାଟ୍ସମ୍ୟାନ୍ ଅନ୍ୟ କେହି ଯିଏକି ଆଉ ଆମ ଭାରତୀୟ ଟିମ୍ର ଆଉ ତାର ବିକଳ୍ପ ନଥିଲା।
ଫିନିସର ରୋଲ ନେଉଛନ୍ତି ସେ।
ସମସ୍ତଙ୍କ ପାଇଁ କିଛି ନା କିଛି ବାହାରେ ବସିଥିଲେ, କିନ୍ତୁ ପାଣ୍ଡ୍ୟାଙ୍କ ପାଇଁ ଆଉ ବିକଳ୍ପ ବାହାରେ କେହି ନଥିଲେ। ତ ସେଥିପାଇଁ ଭାରତକୁ ଦୁଇଟା ଚିନ୍ତା କରିବାକୁ ପଡ଼ିବ ବର୍ତ୍ତମାନ, ତାଙ୍କୁ ବ୍ୟାଟିଂରେ କିଏ ବୋଲିଂ କରି ରିପ୍ଲେସ୍ କରିବ, ବୋଲିଂରେ କିଏ ରିପ୍ଲେସ୍ କରିବ। ଉଭୟ ଅଛନ୍ତି। ମୁଁ କହିବି ପାଣ୍ଡ୍ୟାଙ୍କ ପାଇଁ ବ୍ୟାଟିଂରେ ତ ୟାଙ୍କ କଥା, ଇଶାନ କିଷାନଙ୍କ କଥା ଉଠୁଛି ଏବଂ ସୂର୍ଯ୍ୟକୁମାର ଯାଦବ କଥା ଉଠୁଛି, ଉଭୟ ମଧ୍ୟ ଭଲ କଥା ଅଛି। ଯଦି ଶାର୍ଦ୍ଦୁଲ ଠାକୁରଙ୍କ ଜାଗାରେ ନିଆଯାଉଛି ମଧ୍ୟ ମହମ୍ମଦ ସାମିଙ୍କୁ, ବାହାରେ ବସିଛନ୍ତି, ତା ମଧ୍ୟ ହେଇପାରିବ। କିନ୍ତୁ ନ୍ୟୁଜିଲାଣ୍ଡର ଯେଉଁ ବାମହାତୀ ବ୍ୟାଟ୍ସମ୍ୟାନ୍ ଯେଉଁ ବହୁତ ଗୁଡ଼ା ବିକଳ୍ପ ଅଛି, ତାଙ୍କୁ ହଟାଇବା ପାଇଁ, ତାଙ୍କୁ ରଖିବା ପାଇଁ, ରୋକିବା ପାଇଁ ଗୋଟେ ଅଫ୍ ସ୍ପିନରର ଆବଶ୍ୟକତା ଥିଲା, ଯେଉଁଟାକି ଅଶ୍ୱିନୀ କରିପାରିଥାନ୍ତେ। କିନ୍ତୁ ଅଶ୍ୱିନୀକୁ ଖେଳିବା ମଧ୍ୟ ଆଉ ଏକ ବିପଦ ହେବ, କାରଣ ଆମେ ତିନିଟା ସ୍ପିନର ଦୁଇଟା ପେସ୍ ବୋଲର ନେଇ ଖେଳିପାରିବା କଷ୍ଟ ହେଇଯିବ, ଭୁଲ ମଧ୍ୟ ହେବ ସେଭଳିଆ ଏକ କଣ୍ଡିସନ, ଧର୍ମଶାଳା କଣ୍ଡିସନରେ।
ବିଲକୁଲ ସାର୍, ଟିମ୍ କମ୍ବିନେସନ କ'ଣ ହେବ ବା ପ୍ଲେଇଂ 11 କ'ଣ ହୋଇପାରେ, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଶୋଭନା, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ଭାରତୀୟ କ୍ରିକେଟ ପ୍ରେମୀ ବା ଯେହେତୁ ନ୍ୟୁଜିଲାଣ୍ଡ ସହିତ ଏତେ ତିକ୍ତ ଅନୁଭୂତି ରହିଛି, ଖାସ କରିକି ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟେ ଭୟ ମଧ୍ୟ ସବୁବେଳେ ରହୁଛି। କିନ୍ତୁ ଆମେ ଯଦି ବିଗତ ସମୟରେ ଦେଖିବା, ସେ ବା ଯେମିତି ବିଶ୍ୱକପ୍ରେ ସେମିଫାଇନାଲ କଥା କହିଲି 2019 ବା ଟେଷ୍ଟ ଚାମ୍ପିଅନସିପ୍ କଥା କୁହନ୍ତୁ, ସେ କ୍ଲାଇମେଟ୍, ସେ ପରିବେଶ ଭିନ୍ନ ଥିଲା। ବର୍ତ୍ତମାନ ଜାଗା ଭିନ୍ନ ବା ପରିସ୍ଥିତି ଭିନ୍ନ।
ଜାଗା ଭିନ୍ନ, ପରିସ୍ଥିତି ଭିନ୍ନ। ଆଉ ଆମେ ଇଣ୍ଡିଆନ ଗ୍ରାଉଣ୍ଡରେ ଯେହେତୁ ଅଛି, ଆମର ସବୁବେଳେ ହୋମ୍ ଆଡଭାଣ୍ଟେଜଟା ରହୁଛି। ଆଉ ସାମ୍ନା ଟିମ୍କୁ କେବେ ବି କମ୍ ଭାବିବା ଠିକ୍ ନୁହେଁ, ଖାସ କରି ଯେତେବେଳେ ନ୍ୟୁଜିଲାଣ୍ଡ ଭଳି ଟିମ୍ ଥାଏ। ନ୍ୟୁଜିଲାଣ୍ଡର ରେକର୍ଡ ମଧ୍ୟ ଇଣ୍ଡିଆ ଅଗେନ୍ଷ୍ଟରେ ସବୁବେଳେ ଅଧିକା ରହିଛି, ସବୁବେଳେ ସେମାନେ ଅଧିକ ମ୍ୟାଚ୍ ଜିତିଛନ୍ତି, ଯେକୌଣସି ଫର୍ମାଟରେ ସେମାନେ ସବୁବେଳେ ଷ୍ଟ୍ରଙ୍ଗ ପରଫର୍ମ କରନ୍ତି। ଆଉ ତାଙ୍କର ଲାଇନ୍ଅପ୍ ଗୁଡ଼ା ବି ଏମିତିଆ ଯେ ବ୍ୟାଟ୍ସମ୍ୟାନ୍ ତିନି ଜଣ ଅଛନ୍ତି କି ଚାରି ଜଣ ଅଛନ୍ତି, କିନ୍ତୁ ଅଲରାଉଣ୍ଡର୍ସ ତାଙ୍କ ଟିମ୍ରେ ବହୁତ ଜଣ ଅଛନ୍ତି ଆଉ ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି। Right handed, left handed bowlers ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଆମ ବୋଲର୍ସକୁ ଫେସ୍ କରିବା ପାଇଁ ସେମାନେ ଏକଦମ ରେଡି। ସେମାନେ ୱାର୍ଲଡର ସବୁ ଟିମ୍କୁ ଫେସ୍ କରିବା ପାଇଁ ରେଡି ଅଛନ୍ତି। ଅଲଦୋ ତାଙ୍କର ଯୋଉ ପ୍ରଥମ ଚାରୋଟି ମ୍ୟାଚ୍ ରହିଛି, ତା ଭିତରେ ବେଶୀ ଷ୍ଟ୍ରଙ୍ଗ ଟିମ୍ ସହିତ ସେମାନେ ଖେଳି ନାହାନ୍ତି, ଗୋଟିଏ କି ଦୁଇଟି I guess. ଆଜି ଇଣ୍ଡିଆ ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ ତାଙ୍କର କଡ଼ା ଟକ୍କର ହବ, ତାପରେ ଜଣା ପଡ଼ିଯିବ। ବଟ୍ ହିଷ୍ଟ୍ରି ଯଦି ଦେଖିବା, ଆମେ ଯେତେବେଳେ ଛୋଟବେଳେ ବି କ୍ରିକେଟ ଦେଖୁଥିଲୁ, ଇଣ୍ଡିଆ ଟିମ୍ କାହାଠାରୁ ମେ ବି ଜିତି ନ ପାରେ ବୋଲି ହିସାବ କରିବାକୁ ଗଲେ ଗୋଟେ ଅଷ୍ଟ୍ରେଲିଆ ଆସେ, ଗୋଟେ ସାଉଥ ଆଫ୍ରିକା ଆସେ, ଆଉ ଗୋଟେ ନ୍ୟୁଜିଲାଣ୍ଡ ଆସେ। ଆଉ ମେନ୍ ଇନ୍ ବ୍ଲାକ୍ ହିଷ୍ଟ୍ରିରେ ସବୁବେଳେ ଭଲ କରି ଆସିଛନ୍ତି। ଆଉ କରେଣ୍ଟ 2023 ବର୍ଷର ୱାର୍ଲଡ କପ୍ରେ ବି ସେ ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି। ଚାରିଟି ଯେମିତି ଇଣ୍ଡିଆ ମ୍ୟାଚ୍ ଜିତିକି ଆସିଛି, ସେ ମଧ୍ୟ ତାଙ୍କର ପ୍ରଥମ ଚାରୋଟି ମ୍ୟାଚ୍ ଜିତିକି ଆସିଛନ୍ତି। ସେମାନେ ବି ପଜିଟିଭ ମାଇଣ୍ଡରେ ଆଉ କନଫିଡେନ୍ସରେ ଥିବେ। ଆଉ ତାଙ୍କ ପ୍ଲେୟର୍ସ ବି ସମସ୍ତେ ଠିକ୍ ଅଛନ୍ତି। ଆମର ପାଣ୍ଡ୍ୟା ଇଞ୍ଜର୍ଡ ହେଇଯାଇଛନ୍ତି, ଆମେ ଭାବି ପାରୁଛେ ବର୍ତ୍ତମାନ ଯେ ତାଙ୍କୁ କିଏ ରିପ୍ଲେସ୍ କରିପାରିବ।
ରବୀନ୍ଦ୍ର ଜାଡେଜା ମଧ୍ୟ ଇଞ୍ଜୋର୍ଡ ହୋଇଥିବା କଥା ଖବର ଆସୁଛି ବର୍ତ୍ତମାନ, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ।
ହଁ ଆଜ୍ଞା, ତେଣୁ ରବୀନ୍ଦ୍ର ଜାଡେଜା ଆଉ ପାଣ୍ଡ୍ୟା ଆମ ପାଇଁ ଗୋଟେ ବଡ ଆସେଟ୍ ଏଇ ଉଭୟ। ଆଉ ଏଇ ଉଭୟଙ୍କର ଯୋଉ 6 ନମ୍ବର, 7 ନମ୍ବର ପୋଜିସନ ଅଛି, ଆମେ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ପ୍ରେଜେନ୍ସ ସେଇଠି ଦେଖିବା, ଆଉ ଯେମିତି କହୁଥିଲେ କି ଶାର୍ଦୁଲ ଠାକୁରଙ୍କ ଜାଗାରେ ଯଦି ଶମି ଆସନ୍ତି, ତ ଅଗେନ୍ ଶାର୍ଦୁଲ ଠାକୁର ବି ଇମ୍ପୋର୍ଟାଣ୍ଟ, ବଟ୍ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜା ଆମ ପାଇଁ ଆସେଟ୍। ମେ ବି ସୂର୍ଯ୍ୟକୁମାର ଯାଦବଙ୍କର ସିକ୍ସର୍ସ ଆଉ ଫୋର୍ସର ଆଜି ଆବଶ୍ୟକତା ପଡ଼ିପାରେ।
ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆମେ ଦେଖୁଥିଲେ ବା ଆକଳନ କରୁଥିଲେ କି ଟିମ୍ ଇଣ୍ଡିଆ ହୁଏତ କିଛି ପରିବର୍ତ୍ତନ କରିପାରେ ବା କିଛି ଗୋଟେ ଚେଞ୍ଜ ଚାଞ୍ଜ ହେବ କି, କାରଣ ବା ଗୋଟେ ପଏଣ୍ଟ ଦୃଷ୍ଟିକୋଣରୁ ସୁବିଧା ସ୍ଥିତିରେ ଥିଲେ। କିନ୍ତୁ ବର୍ତ୍ତମାନ ଆହତ ସମସ୍ୟା ତ ବାଧ୍ୟ କରୁଛି ପରିବର୍ତ୍ତନ କରିବା ପାଇଁ। ବା ଏହାକୁ ଆପଣ କେମିତି ଦେଖୁଛନ୍ତି? ବା ଯଦି ସମସ୍ତ ଖେଳାଳି ଠିକ୍ ଥାନ୍ତେ, ଟିମ୍ ଇଣ୍ଡିଆ ସେଇ ପ୍ଲେଇଂ 11 ସହିତ ଯାଇଥାନ୍ତା କି?
ନାଇଁ, ଦେଖନ୍ତୁ, କଣ୍ଡିସନ ଦୃଷ୍ଟିରୁ ମୁଁ କହିବି ସିଧାସଳଖ ଶାର୍ଦୁଲ ଠାକୁରଙ୍କ ଜାଗାରେ ଆମେ ଶାମିକୁ ଖେଳେଇଥାନ୍ତେ ଏବଂ ଖେଳେଇବାର ଯୋଜନା ମଧ୍ୟ ଏବେ ବି ଅଛି। କିନ୍ତୁ ପୁରା ସିଚୁଏସନ୍ ଯେହେତୁ କହୁଥିଲି କିଛି ସମୟ ପୂର୍ବରୁ, ଯେମିତି ନ୍ୟୁଜିଲାଣ୍ଡ ଟିମ୍ରେ ବହୁତ ଲେଫ୍ଟି ଅଛନ୍ତି, ଆମକୁ ଗୋଟେ ଅଫ୍ ସ୍ପିନର ଖେଳେଇବାର ଆବଶ୍ୟକତା ଥିଲା। ସେ କଣ୍ଡିସନକୁ ଆମେ କାହିଁକି ଯାଇପାରୁନେ? କାରଣ ଆମ ପାଖରେ ରବୀନ୍ଦ୍ର ଜାଡେଜା ଏତେ ଭଲ କରୁଛନ୍ତି ଏବଂ ଲେଫ୍ଟ ଆର୍ମ ସ୍ପିନ୍ ମଧ୍ୟ କରୁଛନ୍ତି, ଭଲ ୱିକେଟ୍ ନେଇଛନ୍ତି। ଆଉ କୁଲଦୀପ ଯାଦବ ମଧ୍ୟ ଏଭଳି ଗୋଟେ ବଡ଼ ସମୟରେ ବହୁତ ଭଲ ସମୟ ଦେଇ ଗତି କରୁଛନ୍ତି, ରୋକୁଛନ୍ତି ମିଡିଲ୍ ଓଭର।